ଆଜି ହେଉଛି 25 ମାର୍ଚ୍ଚ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ମାର୍ଚ୍ଚ 25ରେ ଇଟାଲୀର ଭେନିସ୍ ସହରର ସ୍ଥାପନା ହୋଇଥିଲା। ଇଟାଲୀର ଗୋଟେ ଛୋଟ ସହର ହେଉଛି ଭେନିସ୍। ଏହା ଦେଖିବା ଏତେ ସୁନ୍ଦର ଯେ ଏହା ସମ୍ପୂର୍ଣ୍ଣ ଏକ ଚିତ୍ର ସଦୃଶ ଦେଖାଯାଏ। ଏହି ସହର ସାଂସ୍କୃତିକ ଏବଂ ପାରମ୍ପରିକ ସ୍ଥଳ ଅଟେ। ଏହି ଅଞ୍ଚଳରେ ବାସ କରୁଥିବା ପ୍ରାଚୀନ ଭେନେଟି ଲୋକଙ୍କଠାରୁ ଏହି ଭେନିସ୍ ନାମର ଉତ୍ପତ୍ତି ହୋଇଥିଲା। 1920 ମସିହା ମାର୍ଚ୍ଚ 25ରେ ଗୁଜରାଟର ସୁରଟରେ ଜନ୍ମଗ୍ରହଣ କରିଥିଲେ ଉଷା ମେହେଟା। ସେ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ ଏବଂ ସମାଜସେବୀ। ଦେଶକୁ ସ୍ୱାଧୀନତା ଆଣିଦେବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଏପରିକି ଭାରତ ଛାଡ଼ ଆନ୍ଦୋଳନରେ ମଧ୍ୟ ସେ ଇଂରେଜକୁ ଧୂଳି ଚଟାଇଥିଲେ। ପିଲାଦିନୁ ହିଁ ସେ ଗାନ୍ଧୀଙ୍କ ଅହିଂସା ନୀତିରେ ଅନୁପ୍ରାଣିତ ହୋଇ ଦେଶର ସେବା କରିବା ପାଇଁ ଲାଗି ପଡ଼ିଥିଲେ। ସିକ୍ରେଟ୍ କଂଗ୍ରେସ ରେଡ଼ିଓ କୁହାଯାଉଥିବା କଂଗ୍ରେସ ରେଡ଼ିଓର ସେ ନିର୍ମାତା ଥିଲେ। 1998 ମସିହାରେ ଭାରତ ସରକାର ଗଣତନ୍ତ୍ର ସର୍ବୋଚ୍ଚ ନାଗରିକ ପୁରସ୍କାର ପଦ୍ମଭୂଷଣରେ ତାଙ୍କୁ ସମ୍ମାନିତ କରିଥିଲେ। 1984 ମସିହା ମାର୍ଚ୍ଚ 25ରେ ଜନ୍ମଗ୍ରହଣ କରିଥିଲେ ହିନ୍ଦୀ ଚଳଚ୍ଚିତ୍ରର ଲୋକପ୍ରିୟ ଅଭିନେତା ଫାରୁକ ଶେଖ। ସେ ଥିଲେ ଜଣେ ଭାରତୀୟ ଅଭିନେତା, ନିର୍ଦ୍ଦେଶକ ଏବଂ ଟେଲିଭିଜନ ଉପସ୍ଥାପକ। ସେ ଉଭୟ ଚଳଚ୍ଚିତ୍ର ଏବଂ ଟେଲିଭିଜନରେ ଅଭିନୟ କରୁଥିଲେ। ଗରମ ହବା ନାଟକରେ ସେ ପ୍ରଥମ ସହାୟକ ଚରିତ୍ରରେ ନଜର ଆସିଥିଲେ। ଏହାପରେ 1981ରେ ପ୍ରଥମ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ତାଙ୍କ ଅଭିନୀତ ସମସ୍ତ ଚଳଚ୍ଚିତ୍ର ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସୁଥିଲା। ଏପରିକି ସେ ଅନେକ ହିନ୍ଦୀ ଟେଲିଭିଜନ ପ୍ରୋଗ୍ରାମରେ ହୋଷ୍ଟ କରିଥିଲେ। 25 ମାର୍ଚ୍ଚ 1879ରେ ଜନ୍ମଗ୍ରହଣ କରିଥିଲେ ଲୋକପ୍ରିୟ ଗୁଜୁରାଟୀ ମଞ୍ଚ କଳାକାର ବାପୁଲାଲ ନାୟକ। ସେ ଥିଲେ ଜଣେ ଗୁଜୁରାଟୀ ଅଭିନେତା, ନିର୍ଦ୍ଦେଶକ ଏବଂ ପରିଚାଳକ। ସେ ଖୁବ୍ କମ୍ ବୟସରେ ମୁମ୍ବାଇର ଗୁଜୁରାଟ ନାଟକ ମଣ୍ଡାଲୀରେ ଯୋଗ ଦେଇଥିଲେ। ସେ ଅନେକ ନାଟକର କାହାଣୀ ନିଜେ ଲେଖୁଥିଲେ ଏବଂ ତାହାର ନିର୍ଦ୍ଦେଶନା ମଧ୍ୟ ନିଜେ ଦେଉଥିଲେ। କିଛି ଦିନ ନାଟକ ଲେଖିବା, ଅଭିନୟ କରିବା ପରେ ସେ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରିବା ଆରମ୍ଭ କରିଥିଲେ। ତାଙ୍କ ଅଭିନୀତ ନାଟକ ଦର୍ଶକଙ୍କ ହୃଦୟକୁ ଖୁବ୍ ଭଲ ଲାଗୁଥିଲା। 25 ମାର୍ଚ୍ଚ 1916 ମସିହାରେ କର୍ଣ୍ଣାଟକରେ ଜନ୍ମଗ୍ରହଣ କରିଥିଲେ ସାମ୍ବାନନ୍ଦ ମନୋପା ପଣ୍ଡିତ। ସେ ଥିଲେ କର୍ଣ୍ଣାଟକର ଜଣେ ଲୋକପ୍ରିୟ ଚିତ୍ରକାର। ତାଙ୍କ ଅଧିକାଂଶ ଚିତ୍ର ରାମାୟଣ, ମହାଭାରତ, ପୁରାଣ ସମ୍ବନ୍ଧିତ ଚିତ୍ରକଳା ଥିଲା। ସେ ରାଧାକୃଷ୍ଣ, ନଳ ଦମୟନ୍ତୀ ଏବଂ ବିଶ୍ୱାମିତ୍ର ମେନକା ଭଳି ଅନେକ ରୋମାଣ୍ଟିକ ଚରିତ୍ରର ଚିତ୍ରଣ କରିଥିଲେ। ଏପରିକି ସେ ଲୋକପ୍ରିୟ ଚଳଚ୍ଚିତ୍ର ପୋଷ୍ଟର, ଚଳଚ୍ଚିତ୍ର ପତ୍ରିକା ଏବଂ ଅନ୍ୟାନ୍ୟ ପ୍ରକାଶନର ମଧ୍ୟ ଚିତ୍ରଣ କରିଥିଲେ। 2014 ମସିହା ମାର୍ଚ୍ଚ 15ରେ ମୃତ୍ୟୁବରଣ କରିଥିଲେ ହିନ୍ଦୀ ଚଳଚ୍ଚିତ୍ରର ଲୋକପ୍ରିୟ ଅଭିନେତ୍ରୀ ନନ୍ଦିନୀ କର୍ଣ୍ଣାଟିକୀ। ହିନ୍ଦୀ ସିନେମା ଜଗତରେ ନନ୍ଦା ନାମରେ ସେ ବେଶ ଜଣାଶୁଣା ଥିଲେ। ସେ ଉଭୟ ହିନ୍ଦୀ ଏବଂ ମରାଠୀ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଭାରତୀୟ ସିନେମା ଜଗତର ସର୍ବୋତ୍ତମ ଅଭିନେତାମାନଙ୍କ ମଧ୍ୟରେ ତାଙ୍କ ନାମ ଗଣତି ହେଉଥିଲା। ସେ ପ୍ରଥମେ ମନ୍ଦିର ଚଳଚ୍ଚିତ୍ରରେ ଶିଶୁ କଳାକାର ଭାବେ ଅଭିନୟ ଆରମ୍ଭ କରିଥିଲେ। ଏପରିକି ତାଙ୍କ ଅଭିନୟ ପାଇଁ ତାଙ୍କୁ ଫିଲ୍ମଫେୟାର ଆୱାର୍ଡରେ ସମ୍ମାନିତ କରାଯାଇଥିଲା। 1898 ମସିହା ମାର୍ଚ୍ଚ 25ରେ ମୃତ୍ୟୁବରଣ କରିଥିଲେ ଲୋକପ୍ରିୟ ଗୁଜୁରାଟୀ କବି ଦାଲଫ୍ରାଟରାମ ଦାଦାଭାଇ ଟ୍ରାଭେଡି। ସେ ଥିଲେ ଜଣେ କବି, ଲେଖକ ଏବଂ ପ୍ରବନ୍ଧକ। ସେ ତାଙ୍କ ଅଧିକାଂଶ କବିତା ଗୁଜୁରାଟୀ ଭାଷାରେ ଲେଖୁଥିଲେ। ତାଙ୍କ ଲିଖିତ ସମସ୍ତ କବିତା ଜାତି ପ୍ରଥା ଉପରେ ବର୍ଣ୍ଣିତ ରହିଥିଲା। ସେ ଅହମ୍ମଦାବାଦରେ ସାମାଜିକ ସଂସ୍କାର ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଏପରିକି ସେ ଅନ୍ଧବିଶ୍ୱାସ, ଜାତିଗତ ପ୍ରତିବନ୍ଧକ ଏବଂ ବାଲ୍ୟ ବିବାହ ବିରୋଧରେ ପ୍ରବନ୍ଧ ମଧ୍ୟ ଲେଖିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।